अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ସରି, ମୁଁ ଜାଣିଛି ମୁଁ ଆପଣଙ୍କ ମନରେ କଷ୍ଟ ଦେଇଛି। ହେଲେ ମା, ସେତେବେଳେ ମୋତେ ଲାଗିଲା ମୁଁ ରାଗିଣୀକୁ ସପୋର୍ଟ କରିବା ଦରକାର, କାରଣ ସିଏ ବି ମୋ ସପୋର୍ଟରେ ଛିଡ଼ା ହେଇଥିଲେ।
ଦୋଷ ମୋର ସ୍ୱୀକାର କରିବା କଥା, ହେଲେ ଅଯଥାରେ ମୁଁ ତମ ଉପରେ ରାଗିଲି। ମୋତେ ତମେ କ୍ଷମା କରିଦିଅ।
ନାଇଁ ମା, ସେମିତି କୁହନ୍ତୁନି ପ୍ଲିଜ୍। ଆପଣ ରାଗିଛନ୍ତି ମାନେ ନିଶ୍ଚୟ ତା ପଛରେ କିଛି ନା କିଛି କାରଣ ଥିବ, ନହେଲେ ଆପଣ ସେମିତି ରାଗିବେନି। ମା, ପ୍ରକୃତରେ ଭୁଲ ମୋର ଆସିକି ପଚାରିବାର ଥିଲା ଅସୁବିଧାଟା କୋଉଠି ହେଇଛି, ହେଲେ ମୁଁ ଆପଣଙ୍କୁ ପଚାରିଲିନି। ମା, ପ୍ଲିଜ୍ ପ୍ଲିଜ୍ କ୍ଷମା କରିଦିଅ। ମା, ଆପଣ ଯାହାକୁ କ୍ଷମା ମାଗିବାକୁ କହିବେ ଆମେ ମାଗି ନେବୁ, ପ୍ଲିଜ୍ ପ୍ଲିଜ୍। ହେଲେ ଆପଣ ରାଗନ୍ତୁନି, ଆମେ କଥା ଦେଉଛୁ ଏମିତି ଆଉ କେବେ ବି ହେବନି।
ଏମିତି ନ ହେବାର ଉପାୟ ମୁଁ ବାହାର କରିସାରିଛି ସଙ୍ଗୀତ।
ମାନେ ବୁଝିପାରିଲିନି ମା। ଇଏ ବ୍ୟାଗ୍ କ'ଣ ପାଇଁ? ଆପଣ କୁଆଡ଼େ ଯିବେ ନା କ'ଣ ମା?
ବୋଉ, ତୁ ଏମିତି କରନି ପ୍ଲିଜ। ବୋଉ, ତୁ ରାଗନି।
ସନ୍ଧ୍ୟା, ରାଗିଣୀ, ତମ ଦି ଜଣଙ୍କର ବ୍ୟାଗ୍ ପ୍ୟାକ୍ କର। ମୁଁ କ'ଣ କହିଲି ଶୁଭାଗଲାନି? ବ୍ୟାଗ୍ ପ୍ୟାକ୍ କର। ଆମେ ଏବେ ସାଙ୍ଗେ ସାଙ୍ଗେ ଏଠୁ ଯିବା।
ମା, ଏ ଛୋଟ ଭୁଲ ଏତେ ବଡ଼ ଶାସ୍ତି ଦିଅନ୍ତୁନି, ଆପଣ ଏ ଘର ଛାଡ଼ି ଯାଆନ୍ତୁନି ପ୍ଲିଜ୍।
କାହିଁକି ତମେ ଏଥିରେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? କିଏ ଯାଉ କି ନ ଯାଉ ସେଥିରେ ତମର କ'ଣ ଅଛି? ଘର ଲୋକଙ୍କର ଖିଆଲ ରଖୁଛ, ଘର ଲୋକଙ୍କ ପାଇଁ ଏତେ ଚିନ୍ତା କରୁଛ, ହେଲେ ମାର ନୁହେଁ।
ମା, ବୁଝିପାରିଲିନି କ'ଣ ହେଇଛି।
ବାह, କେତେ ଭଲ ପୁଅ ତମେ। ଏଯାଏଁ ବି ଜାଣିନ ତମ ବୋଉ କୁଆଡ଼େ ଯାଇଛନ୍ତି। ରୁକ୍ମଣୀ ଘର ଛାଡ଼ିକି ଚାଲି ଯାଇଛନ୍ତି, ହେଲେ ଏଯାଏଁ ତମକୁ ଜଣା ନାହିଁ ସେ କୁଆଡ଼େ ଯାଇଛନ୍ତି, କାହାରିକୁ କିଛି ଜଣା ନାହିଁ। ହେଲେ ତମର କ'ଣ ଅଛି? ତମେ ତ ଖାଲି ନିଜ ପାଇଁ ବଞ୍ଚିବା ଜାଣିଛ।
ବୋଉ ଘରୁ ପଳେଇଛନ୍ତି?
ହଁ ସଙ୍ଗୀତ, ତମ ବାବା, ବାପା ଆଉ ସାନ ମାମୁଁ ଖୋଜିବାକୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ କିଛି ଖବର ମିଳିନି। ହେଲେ ପୁଅ ହିସାବରେ ତମେ କ'ଣ କରିଛ? କିଛି ନାହିଁ। କେବେ ତମ ମାଙ୍କ ପାଖରେ ବସିକି ଦିପଦ କଥା ହେଇଛ? କେବେ ତାଙ୍କ ପାଖରେ ବସି ତାଙ୍କୁ ହସେଇଛ? କେବେ ନୁହେଁ। ହେଲେ ତମ ମୁଣ୍ଡରେ ଗୋଟିଏ କଥା ପଶିଛି, ତମ ବୋଉ ଏଇଆ କରୁନାହାନ୍ତି, ତମ ବୋଉ ସେଇଆ କରୁନାହାନ୍ତି। ବୋଉ ସବୁବେଳେ ଠିକ୍ କରିବେ ବୋଲି କୋଉଠି କ'ଣ ଲେଖା ହେଇଛି? ସିଏ ବି ତ ଗୋଟେ ମଣିଷ ନା, ତାଙ୍କ ଦ୍ୱାରା ବି ତ ଭୁଲ ହବ ନା। ତମେ ବି ପିଲାବେଳେ ବହୁତ କିଛି ଭୁଲ କରିଥିବ, ହେଲେ ସିଏ ତମକୁ କେବଳ ଶାସନ କରିଛନ୍ତି, କେବେ ତମକୁ ହତାଦର କରିଛନ୍ତି ସଙ୍ଗୀତ? ଗୋଟେ ମା କେବେ ବି ଏମିତି କରିପାରିବନି। ହେଲେ ତମ ମୁଣ୍ଡରେ ତ ଭୂତ ପଶିଛି ନା, ତମ ବୋଉ ତମକୁ କେବେ ବି ବୁଝିପାରନ୍ତିନି ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।